ରାଜଧାନୀ ଦିଲ୍ଲୀରେ ଚାଲିଥିବା ତୀବ୍ର ପ୍ରତିବାଦ ଏବଂ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରୀୟ ଦିଲ୍ଲୀର 16ଟି ପ୍ରମୁଖ ମେଟ୍ରୋ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ପରୀକ୍ଷା ଅନିୟମିତତା ଅଭିଯୋଗକୁ ନେଇ ଯନ୍ତର ମନ୍ତରରେ ପ୍ରତିବାଦ ଚାଲିବା ସହିତ ସଂସଦ ଭବନ ଆଡ଼କୁ ପଦଯାତ୍ରାର ଡାକରା ଦିଆଯାଉଛି। ଏହା ଯୋଗୁଁ କେନ୍ଦ୍ରୀୟ ଦିଲ୍ଲୀରେ ହଜାର ହଜାର ଆନ୍ଦୋଳନକାରୀ ଏକତ୍ରିତ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକର ସୁପାରିଶ କ୍ରମେ ଡିଏମ୍ଆର୍ସିର ଏ ପଦକ୍ଷେପ ନେଉଛି। ଇଏ 16ଟି ଷ୍ଟେସନରେ ମେଟ୍ରୋ ଟ୍ରେନ୍ ଅଟକିବ ନାହିଁ। ଫଳରେ ଅଫିସ ଯାଉଥିବା କର୍ମଚାରୀ, ଛାତ୍ରଛାତ୍ରୀ, ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡିଏମ୍ଆର୍ସି ଯାତ୍ରୀମାନଙ୍କୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ବିକଳ୍ପ ରୁଟ୍ ବ୍ୟବହାର କରିବା ପାଇଁ ଏବଂ ସମୟ ପୂର୍ବରୁ ବାହାରିବା ପାଇଁ ପରାମର୍ଶ ଦେଇଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ସରକାରୀ ବିଜ୍ଞପ୍ତି ଜରିଆରେ ଷ୍ଟେସନଗୁଡ଼ିକୁ ପୁଣି ଖୋଲିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ଚାଲିଥିବା ତୀବ୍ର ପ୍ରତିବାଦ ଏବଂ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରୀୟ ଦିଲ୍ଲୀର 16ଟି ପ୍ରମୁଖ ମେଟ୍ରୋ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ପରୀକ୍ଷା ଅନିୟମିତତା ଅଭିଯୋଗକୁ ନେଇ ଯନ୍ତର ମନ୍ତରରେ ପ୍ରତିବାଦ ଚାଲିବା ସହିତ ସଂସଦ ଭବନ ଆଡ଼କୁ ପଦଯାତ୍ରାର ଡାକରା ଦିଆଯାଉଛି। ଏହା ଯୋଗୁଁ କେନ୍ଦ୍ରୀୟ ଦିଲ୍ଲୀରେ ହଜାର ହଜାର ଆନ୍ଦୋଳନକାରୀ ଏକତ୍ରିତ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକର ସୁପାରିଶ କ୍ରମେ ଡିଏମ୍ଆର୍ସିର ଏ ପଦକ୍ଷେପ ନେଉଛି। ଇଏ 16ଟି ଷ୍ଟେସନରେ ମେଟ୍ରୋ ଟ୍ରେନ୍ ଅଟକିବ ନାହିଁ। ଫଳରେ ଅଫିସ ଯାଉଥିବା କର୍ମଚାରୀ, ଛାତ୍ରଛାତ୍ରୀ, ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡିଏମ୍ଆର୍ସି ଯାତ୍ରୀମାନଙ୍କୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ବିକଳ୍ପ ରୁଟ୍ ବ୍ୟବହାର କରିବା ପାଇଁ ଏବଂ ସମୟ ପୂର୍ବରୁ ବାହାରିବା ପାଇଁ ପରାମର୍ଶ ଦେଇଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ସରକାରୀ ବିଜ୍ଞପ୍ତି ଜରିଆରେ ଷ୍ଟେସନଗୁଡ଼ିକୁ ପୁଣି ଖୋଲିବା ନେଇ ମଧ୍ୟ ସୂଚନା ଦିଆଯାଇଛି।